ସ୍ୱଧର୍ମ ନିଦର୍ଶନ ହରିମୁଖୋ ଯଜ୍ଞଶ୍ଚ ଧନ୍ୱନ୍ତରୀ ପାଥୋଜ ମିଥୁନଦିତୋ ହରିରଳଙ୍କାରଃ ପୃଥିବ୍ୟା ପୃଥୁଃ ଅଦ୍ୟୋ ବେଦମୁଖଶ୍ଚ ଜନ୍ମନିଳୟୋ ନାରାୟଣ ବୈବିରାଟ ଶ୍ଵେତଦ୍ୱୀପନିବାସୀ ଜୀବନିଚୟାଃ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଲଗ୍ନ କୁଣ୍ଡଳୀ ବିଷୟରେ ଆଲୋଚନା କରୁଥିଲେ, ସିଂହ ଲଗ୍ନର ପ୍ରଥମ ଭାଗଟି ସରିଛି। ଏବେ ଦ୍ୱିତୀୟ ଭାଗ କଥା ଆଲୋଚନା କରିବା। ମୁଁ ନେଇଛି ପାର୍ଟ 274, ଆଉ ଶୀର୍ଷକଟିର ନାଁ ହେଉଛି ସିଂହ ଲଗ୍ନର କୁଣ୍ଡଳୀ କିପରି ବିଚାର କରିବା, ଭାଗ 2। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିଦେଇଛି କାରକ ଗ୍ରହ ହେଉଛନ୍ତି ରବି, ମଙ୍ଗଳ, ବୃହସ୍ପତି, ଅକାରକ ହେଲେ ବୁଧ, ଶନି, ଆଉ ସମ ହେଲେ ଶୁକ୍ର। ତାହେଲେ ଆମେ ବିଭିନ୍ନ କଥା ଆଲୋଚନା କରିଥିଲେ। ଏବେ ଆଲୋଚନା କରିବା ତାଙ୍କର ବିବାହ ବିଷୟରେ। ସିଂହ ଲଗ୍ନର କୁଣ୍ଡଳୀରେ ବିବାହ ବିଷୟରେ ଆମେ ଆଲୋଚନା କରିବା। ବନ୍ଧୁଗଣ ଦେଖନ୍ତୁ, ଶନି ଯଦି 3 କିମ୍ବା 7ରେ ଯଦି ଶନି ଥାଆନ୍ତି ଆଉ ଶୁଭ ଦୃଷ୍ଟିରେ ଥିବେ, ତାହେଲେ ଯଥା ସମୟରେ ବାହାଘରଟିଏ ହେଇଯିବ। ବନ୍ଧୁଗଣ ଦେଖନ୍ତୁ, ତୃତୀୟରେ ଅର୍ଥାତ୍ ଶନି ରହିଲେ ଏଇ ଜାଗାରେ, ଶନି ରହିଲେ ତୃତୀୟରେ ଆଉ ସପ୍ତମରେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଶନି ସପ୍ତମ ଘରେ ରହିଲେ ବିବାହ ବିଳମ୍ବ କରାନ୍ତି, କିନ୍ତୁ ଏଠି ସପ୍ତମ ଘରେ ରହିଲେ ଶୀଘ୍ର ହେବ। ତା କାରଣଟି କ'ଣ ନା ଶନି ହେଉଛନ୍ତି ସେଇ ଗୋଟିକ ତାଙ୍କ ନିଜ ଘର, ସିଏ ହେଉଛନ୍ତି ବିବାହ କାରକ ଗ୍ରହ, ଆଉ ସେ ବିବାହ ଘରଟିରେ ଯେତେବେଳେ ଅଛନ୍ତି ନିଶ୍ଚିତ ଭାବରେ ହେଇପାରିବ। ତାପରେ ତୃତୀୟରେ କ'ଣ ପାଇଁ ନା ତୃତୀୟରେ ଏଇଥିପାଇଁ ଯେ ତୃତୀୟରେ ଶନି ଯଦି ରହନ୍ତି ସେ ଉଚ୍ଚରେ ରହନ୍ତି, ଏଇଟା ତୁଳା ରାଶି, ଉଚ୍ଚରେ ରହନ୍ତି ଶନି। ସେଥିପାଇଁ ଶନି ଯଦି ତୃତୀୟ ଆଉ ସପ୍ତମରେ ଥାଆନ୍ତି ସିଂହ ଲଗ୍ନରେ, ତାହେଲେ ଯଥା ସମୟରେ ମାନେ ଠିକ୍ ସମୟରେ ବିବାହଟି ହେଇଯାଏ। ଆଚ୍ଛା, ଦ୍ୱିତୀୟ କଣ୍ଡିସନକୁ ଯିବା। ଯଦି ସପ୍ତମ ଗୃହଟି ଶୁଭ କର୍ତ୍ତରୀ ଯୋଗ, ଶୁଭ କର୍ତ୍ତରୀରେ ଥିବ, ଅର୍ଥାତ୍ ମନେକର ଏପଟେ ରହିଲେ ଆମର ବୁଧ, ଏପଟେ ରହିଲେ ବୃହସ୍ପତି। ଦେଖନ୍ତୁ ବନ୍ଧୁଗଣ, ଦୁଇଟି ଶୁଭ ଗ୍ରହ ସପ୍ତମ ଘରର ଏପଟେ ଗୋଟିଏ ସେପଟେ ଗୋଟିଏ, ତାକୁ କହନ୍ତି ଶୁଭକର୍ତ୍ତରୀ ଯୋଗ। ଯେମିତି ପାପ ଗ୍ରହ ଏପଟେ ସେପଟେ ରହିଲେ ପାପକର୍ତ୍ତରୀ ଯୋଗ ହେଉଥିଲା, ଏଠି ତାକୁ କହନ୍ତି ଶୁଭକର୍ତ୍ତରୀ ଯୋଗ ହେଉଥିବ। ହଁ ବନ୍ଧୁଗଣ, ସେ ପ୍ରଥମରେ ଯେଉଁ କହିଲି ଶନି ଏଠି ଥିବେ ଆଉ ଶୁଭ ଦୃଷ୍ଟିରେ ଥିବେ, ତାର ଅର୍ଥ କ'ଣ? ମନେକର ବୃହସ୍ପତି ଏଠି ଅଛନ୍ତି କି ଏଠି ଅଛନ୍ତି କି ଏଠି ଅଛନ୍ତି, ସିଏ ସିଧା ଦେଖୁଛନ୍ତି। ଶୁକ୍ର ମନେକର ଏଠି ଅଛନ୍ତି, ସିଧା ଦେଖୁଛନ୍ତି, କି ଶୁକ୍ରଙ୍କ ସାଙ୍ଗରେ ମିଶିକିରି ଅଛନ୍ତି, ସିଏ ଆହୁରି ବଢ଼ିଆ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଯଦି ଶୁଭକର୍ତ୍ତରୀ ଯୋଗ ହେଇଥିବ ବା ଶୁଭ ଦୃଷ୍ଟ ହେଉଥିବେ, ତା ଅର୍ଥ କ'ଣ? ଏଠି ବୃହସ୍ପତି ରହିକିରି ଶନି ଏଠି ଘରଟିକି ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି, ଲଗ୍ନରେ ରହିକିରି ଦେଖୁଛନ୍ତି, ଏକାଦଶରେ ରହିକି ଦେଖୁଛନ୍ତି, କି ଚନ୍ଦ୍ର ଦେଖୁଥିବେ କି ଶୁକ୍ର ଦେଖୁଥିବେ, ଏଇଭଳି ଶୁଭ ଗ୍ରହମାନେ ଯଦି ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ ଏ ଜାତକରେ ଠିକ୍ ସମୟରେ ବାହାଘରଟି ହେଇପାରିବ। ତାପରେ ବନ୍ଧୁଗଣ ଦେଖନ୍ତୁ, 3 ନମ୍ବର ପଏଣ୍ଟକୁ ଯିବା। ତୃତୀୟରେ ରବି, ଦ୍ୱାଦଶରେ ଶନି। ଦେଖନ୍ତୁ ବନ୍ଧୁଗଣ, ତୃତୀୟରେ ରବି ଥିବେ, ଏଇ ଘରେ ରବି, ଆପଣମାନେ ଜାଣିଛନ୍ତି ରବି ଯଦି ତୁଳା ରାଶିରେ ରହନ୍ତି 10 ଡିଗ୍ରୀ ଭିତରେ ସିଏ ନୀଚ ଅବସ୍ଥାକୁ ପଳେଇ ଯାଆନ୍ତି। ସେ ମେଷରେ ରହିଲେ ଉଚ୍ଚ ଆଉ ତୁଳାରେ ରହିଲେ ନୀଚ। ଆଉ ଶନି ଦ୍ୱାଦଶରେ ଥିବେ, ଶନି ଏଇ ଦ୍ୱାଦଶ ବ୍ୟାଡ଼ ହାଉସକୁ ଶନି ପଳେଇଛନ୍ତି। ଶନି ସେଠି ବିପରୀତ ରାଜଯୋଗଟିଏ କରୁଛନ୍ତି, ଠିକ୍ କଥା, କିନ୍ତୁ ହେଲେ ବି ସେ ଯେତେବେଳେ ବ୍ୟାଡ଼ ହାଉସରେ ଅଛନ୍ତି ରହିକରି ସେ କ'ଣ କରିଛନ୍ତି? ସେ କାହିଁକି ଶନିଙ୍କ କଥା କୁହାଯାଉଛି? ତା କାରଣ ହେଉଛି ଶନି ହେଉଛନ୍ତି ବିବାହକାରକ ଗ୍ରହ। ସିଏ ରହିଲେ ଦ୍ୱାଦଶରେ, ଆଉ ରବି ରହିଲେ ଯିଏ ଲଗ୍ନର ମାଲିକ, ସେ ନୀଚ ସ୍ଥାନକୁ ପଳେଇଗଲେ। ତେଣୁ ଏଇଭଳି ଯଦି କେସ୍ଟେ ହେଉଥିବ, ତାହେଲେ ଆପଣ ଜାଣିବେ ବିବାହ ବହୁତ ବିଳମ୍ବ ହେବ, ମାନେ ବାହାଘର ଲାଗିଥିବ, ଠିକ୍ ସମୟରେ ଭାଙ୍ଗି ବି ଯିବ, ଏଇଭଳି ସ୍ଥିତି ଉପୁଜିବ। ଷଷ୍ଠରେ ଶନି, ଅଷ୍ଟମରେ ରବି। ଦେଖନ୍ତୁ ବନ୍ଧୁଗଣ, ଷଷ୍ଠ ଘରଟିରେ ଶନି ଅଛନ୍ତି, ଅଷ୍ଟମରେ ରବି ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଏକଡ଼େ ଶନି ସେକଡ଼େ ରବି, ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହେଲା ଘରଟିଏ। ଆଉ ତାପରେ ଆଉ କ'ଣ ହେବ? ଯଦି ଏଇଭଳି ଅବସ୍ଥାରେ ଥାଆନ୍ତି, ତାହେଲେ ବିବାହଟି ମଧ୍ୟ ବିଳମ୍ବ ହୁଏ। ତା କାରଣଟି କ'ଣ? ଲଗ୍ନର ମାଲିକ ଯିଏ ରବି, ତାଙ୍କୁ ଶନି ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି। ସେ ରବି ଫେର ବ୍ୟାଡ଼ ହାଉସ୍କୁ ଯାଇଛନ୍ତି, ସେଥିପାଇଁ ବିବାହଟି ମଧ୍ୟ ଅହେତୁକ ବିଳମ୍ବ ହୁଏ। ଆଚ୍ଛା, ତାପରେ ଆଉ ଗୋଟିଏ କଥା ଦେଖନ୍ତୁ, ଶନି ଯଦି ଜାତକରେ ବକ୍ରି ଅଛନ୍ତି, ତାହେଲେ ବି ବିବାହ ବିଳମ୍ବ। ତା କାରଣ ଶନି ଯଦି ବକ୍ରି ଥାଆନ୍ତି, ବକ୍ରି ଗ୍ରହ ବିଷୟରେ ମୁଁ ଆଗରୁ ପଢ଼େଇ ଦେଇଛି, ତେଣୁ ସେ ବିଷୟରେ ଆଉ ଅଧିକା କହି ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଆପଣମାନେ ଖାଲି ଏତିକି ଜାଣନ୍ତୁ, ବକ୍ରି ଗ୍ରହଟିଏ ଯଦି ଗ୍ରହ ବକ୍ରି ହେଇଗଲେ ସେ 3 ଗୁଣା ପାୱାର ଅଧିକା ପାଆନ୍ତି। ଆଉ ବାକି ସେ ଯେଉଁ ଘରେ ଥାଆନ୍ତି, ମନେକର ଶନି ବକ୍ରି ହେଇଛନ୍ତି, ସେ ଷଷ୍ଠ ଘରେ ଅଛନ୍ତି, ସେ ଯେତିକି ରେଜଲ୍ଟ ଏଠି ଦେଉଛନ୍ତି, ତା ପଛ ଘର ଅର୍ଥାତ୍ ପଞ୍ଚମ ଘରଟିକୁ 50% ରେଜଲ୍ଟ ଦେଉଛନ୍ତି ବକ୍ରି ହେଇଗଲେ। ତାହେଲେ ବକ୍ରି ଯଦି ହେଇଯାଆନ୍ତି ବିବାହକାରକ ଗ୍ରହ, ତାହେଲେ ବିବାହଟି ମଧ୍ୟ ବିଳମ୍ବ ହୁଏ। ତାପରେ ବନ୍ଧୁଗଣ, ବିବାହ ତ ବିଷୟରେ ଆମେ ପଢ଼ିଲେ, ଏବେ ଆମେ ସନ୍ତାନ ବିଷୟରେ ପଢ଼ିବା। ସିଂହ ଲଗ୍ନର କୁଣ୍ଡଳୀରେ ସନ୍ତାନ ଯୋଗ ସବୁ କେମିତି ଅଛି, ଆମେ ତାକୁ ବର୍ତ୍ତମାନ ଆଲୋଚନା କରିବା। ବୃହସ୍ପତି ଯଦି 1, 5 ଆଉ 9 ଘରେ ଥିବେ, ବୃହସ୍ପତି 1 ଘରେ ମାନେ ଏଠି ହେଇ, 5 ଘରେ ଏଠି, ନବମ ଘରେ ଏଠି, ଯଦି ଏଇଭଳି ଜାଗାରେ ଅଛନ୍ତି, ଯେଉଁ ଜାଗାରେ ହଉ, ଲଗ୍ନରେ ହଉ, ପଞ୍ଚମରେ ହଉ, ନବମରେ ହଉ, ଯଦି ଅଛନ୍ତି, ତାହେଲେ ଉତ୍ତମ ସନ୍ତାନଟିଏ ହୁଏ। ତା କାରଣ କ'ଣ? ବୃହସ୍ପତି ଯେଉଁଠି ବି ଥାଆନ୍ତୁ, ଏଠି ଥାଆନ୍ତୁ, ଏଠି ଥାଆନ୍ତୁ, ପଞ୍ଚମ ଘରଟିକି ନିଶ୍ଚୟ ଦେଖୁଛନ୍ତି। ତେଣୁ ପଞ୍ଚମ ଘରଟିକି ଯେତେବେଳେ ବୃହସ୍ପତି ତାଙ୍କର ଅମୃତମୟ ଦୃଷ୍ଟିଟି ପକାଉଛନ୍ତି, ଆଉ ତାପରେ ବୃହସ୍ପତି ନିଜେ ବି ପଞ୍ଚମ ଘରର ମାଲିକ, ତେଣୁ ଏଇ କ୍ଷେତ୍ରରେ ଉତ୍ତମ ସନ୍ତାନଟିଏ ପ୍ରାପ୍ତି ହୁଏ। ଉତ୍ତମ ସନ୍ତାନର ଅର୍ଥ ହେଉଛି ଆଜ୍ଞାକାରୀ ସନ୍ତାନଟିଏ, ଯେ ବାପା ମାଆଙ୍କର କଥାଟିକି ମାନିକରି ଚଳେ, ସେଇଭଳି ଉତ୍ତମ ସନ୍ତାନଟିଏ ପ୍ରାପ୍ତ ହୁଅନ୍ତି। ଆଚ୍ଛା, ଦ୍ୱିତୀୟ ପଏଣ୍ଟକୁ ଯିବା। ବୃହସ୍ପତି ବା ଅନ୍ୟ ଶୁଭ ଗ୍ରହ ଯଦି ପଞ୍ଚମ ଘରଟିକୁ ଦେଖୁଛନ୍ତି, ବୃହସ୍ପତି ହୁଅନ୍ତୁ, ବୃହସ୍ପତି ତ ଦେଖିଲେ। ଆଚ୍ଛା, ମନେକର ଶୁକ୍ର ଏଇ ଜାଗାରେ ଅଛନ୍ତି। ଏଇ ଶୁକ୍ର ଏଇ ଜାତକ ପାଇଁ ଅକାରକ ଗ୍ରହ ବା ସମଗ୍ରହ ହେଇପାରନ୍ତି, କିନ୍ତୁ ସିଏ ଗୋଟେ ନୈସର୍ଗିକ ଶୁଭ ଗ୍ରହ। ସିଏ ଯଦି ଦେଖୁଛନ୍ତି ପଞ୍ଚମ ଘରଟିକୁ, ତାହେଲେ ମଧ୍ୟ ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ। ଆଚ୍ଛା, ତାପରେ ରବି ବୃହସ୍ପତି ଯୋଗ ହଉ ବା ମଙ୍ଗଳ ବୃହସ୍ପତି ଯୋଗ ହଉ, ଯଦି ହେଇଥାଏ ଜାତକଟିରେ, ତାହେଲେ ମଧ୍ୟ ଉତ୍ତମ ସନ୍ତାନଟିଏ ପ୍ରାପ୍ତି ହୁଅନ୍ତି। ତା କାରଣ କ'ଣ ବନ୍ଧୁଗଣ? ନା, ରବି ହେଉଛନ୍ତି ଲଗ୍ନର ମାଲିକ, ବୃହସ୍ପତି ହେଉଛନ୍ତି ପଞ୍ଚମ ଘରର ମାଲିକ। ତେଣୁ ତାଙ୍କ ଭିତରେ ଯେତେବେଳେ ସେମାନେ ଗୋଟେ ଜାଗାରେ ମିଶିକିରି ରହୁଛନ୍ତି, ତେଣୁ ସେ ରବି ହେଲେ ଲଗ୍ନର କାମ କରିବେ, ସିଏ ରହିବେ ସନ୍ତାନର କାମ କରିବେ। ତା ମାନେ ଦୁଇ ଜଣ ଯାକ ମିଶିଯିବେ। ମିଶିଗଲା ପରେ ସିଏ ଗୋଟେ କ'ଣ ହେବ? ସନ୍ତାନ ଯୋଗଟିଏ ବି ସୃଷ୍ଟି ହୁଏ। ଆଉ ମଙ୍ଗଳ ବୃହସ୍ପତି ସେମିତି, ମଙ୍ଗଳ ହେଉଛନ୍ତି ଭାଗ୍ୟାଧିପ, ବୃହସ୍ପତି ହେଉଛନ୍ତି ସୁତର ମାଲିକ ବା ପଞ୍ଚମ ଘରର ମାଲିକ। ତେଣୁ ସେଇ କ୍ଷେତ୍ରରେ ତାଙ୍କୁ ଭାଗ୍ୟ ମଧ୍ୟ ସାଥ ଦିଏ ଆଉ ସେ ଉତ୍ତମ ସନ୍ତାନ ପ୍ରାପ୍ତ କରନ୍ତି। ପଞ୍ଚମ ଗୃହ ବା ପଞ୍ଚମ ସ୍ୱାମୀ ଯଦି ପାପକର୍ତ୍ତରୀ ଯୋଗରେ ବା ପାପଦୃଷ୍ଟ ହେଉଥିବେ, ତାହେଲେ ସନ୍ତାନ ବିଳମ୍ବରେ ହୁଏ। ଆଉ ଯଦି ଏକାଧିକ ପାପଗ୍ରହ ଦେଖୁଥିବେ, ସନ୍ତାନ ହେବ ବି ନାହିଁ। ଦେଖନ୍ତୁ, ତେଣୁ ପଞ୍ଚମ ଗୃହ ଏଇ ଘରଟି, ଏଇ ଘରର ମାଲିକ ହେଲେ ବୃହସ୍ପତି। ଏଇ ଘରଟିକୁ କ୍ଷତିକାରକ ଗ୍ରହମାନେ ଚାହୁଁଥିବେ, ପାପ ଗ୍ରହମାନେ ଚାହୁଁଥିବେ, ଆଉ ଏ ଘରର ମାଲିକ ଯିଏ ବୃହସ୍ପତି, ସିଏ ଯେକୌଣସି ଜାଗାରେ ବି ଥାଆନ୍ତୁ, ତାଙ୍କୁ ବି ସେମିତି ପାପ ଗ୍ରହ ଦେଖୁଥିବେ ବା ପାପଯୁକ୍ତ ହେଇଥିବେ ସେ ବୃହସ୍ପତି, ତାହେଲେ ସେଇ କ୍ଷେତ୍ରରେ କ'ଣ ହୁଏ? ସନ୍ତାନ ବିଳମ୍ବ ହୁଏ। ଆଚ୍ଛା, ତାପରେ ଦେଖିବା ଏ ସିଂହ ଲଗ୍ନର ଲୋକମାନେ ବୃତ୍ତି କ୍ଷେତ୍ରରେ କେମିତି। ବୃତ୍ତି ଘରର ଘରଟି ହେଉଛି ଦଶମ ଘର। ଦଶମ ଘରର ମାଲିକ ହେଲେ ଶୁକ୍ର। ତାହେଲେ ବୃତ୍ତିର ମାଲିକ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଯଦି ଦଶମରେ ଥାଆନ୍ତି, ସେ ବୃହସ୍ପତିଙ୍କ ସାଙ୍ଗରେ ଯୁକ୍ତି କରିଥାନ୍ତୁ ବା ବୃହସ୍ପତିଙ୍କର ନଜରଟା ଶୁକ୍ରଙ୍କ ଉପରେ ପଡ଼ୁଥାଉ, ଶୁକ୍ର ଯଦି ଏକରେ ଦଶମ ଘରଟିରେ ରହିଲେ ସେ କ'ଣ କଲେ? ମାଲବ୍ୟ ପଞ୍ଚ ମହାପୁରୁଷ ରାଜଯୋଗଟିଏ ସେ ଗଠନ କଲେ। ଆଉ ଯଦି ବୃହସ୍ପତି ମନେକର ଚତୁର୍ଥରେ ଏଠି ରହିକିରି ତାଙ୍କୁ ସିଧା ଦେଖୁଛନ୍ତି, କି ଦ୍ୱିତୀୟ ଘରେ ରହିକିରି ଦେଖୁଛନ୍ତି, କି ଷଷ୍ଠ ଘରେ ରହିକି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବୃହସ୍ପତି ଆଉ ଶୁକ୍ର ହେତୁକ ଯେଉଁ ଶଙ୍ଖ ରାଜଯୋଗଟିଏ ସୃଷ୍ଟି ହେଇଯିବ, ସେ ବ୍ୟକ୍ତି ବିଶେଷଙ୍କୁ ବହୁତ ବଡ଼ ବଡ଼ ପଦାଧିକାରୀ ଯୋଗ ସୃଷ୍ଟି କରନ୍ତି। ଆଉ ମୁଖ୍ୟତଃ ଏ ଜାତକରେ ମଙ୍ଗଳ ଯଦି ଦଶମ ଘରଟିକି ଦେଖୁଛନ୍ତି ବା ମଙ୍ଗଳ ଯଦି ଦଶମ ଘରେ ରହିଛନ୍ତି, ତାହେଲେ ସେ କୁଳଦୀପକ ଯୋଗଟିଏ କରିବେ। ଆଉ ମଙ୍ଗଳ ମଧ୍ୟ ଦଶମରେ ରହିଲେ ସେ ଦିଗ୍ବଳି ହେଇଯାଆନ୍ତି। ତେଣୁ ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ବା ମଙ୍ଗଳ ରବିଙ୍କ ଦୃଷ୍ଟିରେ ଥିଲେ, ସେ ଶୁକ୍ର ମନେକର ଏଠି ରବି ଏଠି ରହିଛନ୍ତି, ରବିଙ୍କର ତ ଗୋଟିଏ ଦୃଷ୍ଟି, ସେ ଦେଖିପାରିବେ ଶୁକ୍ରଙ୍କୁ, ଦଶମ ଘରଟିକୁ। ଦଶମ ଘରଟିକୁ ଦେଖୁଛନ୍ତି, ତା ମାନେ ହେଉଛି ଏଠି ଗୋଟେ ସରକାରୀ ଚାକିରି ଯୋଗଟିଏ ସୃଷ୍ଟି କରାହେଉଛି। ଏଇ ପ୍ରକାର ବ୍ୟକ୍ତିବିଶେଷ ମୁଖ୍ୟତଃ ଇଞ୍ଜିନିୟରିଂ କ୍ଷେତ୍ରରେ, ଆଉ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ପ୍ରକାର ଲେଡ଼ିଜ୍ ଆଇଟମ୍ ଅଛି, ଯଦି ସେଇ କାମ ଗୁଡ଼ିକ କରିବେ ତାଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା କିନ୍ତୁ ଶୁକ୍ରଙ୍କର ସ୍ଥିତିକି ଦେଖିବାକୁ ପଡ଼ିବ, ଶୁକ୍ର କେଉଁ ଜାଗାରେ ଅଛନ୍ତି, ସେ ଦଶମ ଘର ସାଙ୍ଗରେ ତାଙ୍କର କିଛି କନେକ୍ସନ୍ ରହୁଛି କି ନାହିଁ। ଆଉ ଲଗ୍ନର ମାଲିକ ଆଉ ଦଶମ ଘରର ମାଲିକଙ୍କ ଭିତରେ ଯଦି କିଛି କନେକ୍ସନ୍ ଥାଏ, ତାହେଲେ ସେ ବ୍ୟକ୍ତି ତାଙ୍କର ବୃତ୍ତି କ୍ଷେତ୍ରରେ ବହୁତ ଆଗକୁ ଯାଇପାରନ୍ତି। ଆଉ ରବି ଯଦି ଚତୁର୍ଥ ବା ଦଶମରେ ରହିଥିବେ ଆଉ ଶୁଭ ଗ୍ରହ ତାଙ୍କୁ ଦେଖୁଥିବେ, ତାହେଲେ ସେ ବ୍ୟକ୍ତି ସରକାରୀ ଚାକିରି ବି କରିପାରନ୍ତି, ଆଉ ସେ ରାଜନୀତି ବି କରିପାରନ୍ତି, ଆଉ ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ସେମାନେ ହେଇପାରନ୍ତି। ସେଇଭଳି ଯଦି ଶନି ଦଶମ ଗୃହକୁ ଦେଖିଲେ, ତାହେଲେ ରାଜନୀତି ଏଇଭଳିଆ କଣ୍ଡିସନରେ ଥିବ, ରବି ଚତୁର୍ଥ ଘରେ ରହି ଦେଖୁଥିବେ, ଶନି ବି ଯଦି ଦଶମ ଘରକୁ ଦେଖୁଛନ୍ତି, ଏଇ ପ୍ରକାର ବ୍ୟକ୍ତି ବିଶେଷ ଚାକିରି କରିବା ପାଇଁ ଭଲ ପାଆନ୍ତି ନାହିଁ। ବଡ଼ ବଡ଼ ପ୍ରତିଷ୍ଠାନ ମାନେ କରନ୍ତି, ଇଣ୍ଡଷ୍ଟ୍ରି ମାନେ ସବୁ କରନ୍ତି। ଆଉ ସେବା କାର୍ଯ୍ୟ ପାଇଁ ମୁଖ୍ୟତଃ ଏମାନେ ଅନାଥାଶ୍ରମ, ବୃଦ୍ଧାଶ୍ରମ ଏଇଭଳି କାର୍ଯ୍ୟମାନେ ମଧ୍ୟ ଏମାନେ ସବୁ କରନ୍ତି। ଆଉ ଯଦି ଦୋକାନ କରିବା ପାଇଁ ଏମାନେ ଇଚ୍ଛା କରୁଛନ୍ତି, ବ୍ୟବସାୟ କରିବା ପାଇଁ ଇଚ୍ଛା କରୁଛନ୍ତି, ଲୁହା ସମ୍ବନ୍ଧୀୟ ବିଜନେସ୍ ତାଙ୍କ ପାଇଁ ଭଲ ରହିବ ଯଦି ଶନି ଦେଖୁଛନ୍ତି। ଆଉ ମୁଖ୍ୟତଃ ଶୁକ୍ରଙ୍କ ପାଇଁ ଏ ଜାତକରେ ଯଦି ଯେତେ ପ୍ରକାର ଆମର ସୌଖିନ ଆଇଟମ୍ ସବୁ ଅଛି, ଆମର ଆସବାବପତ୍ର ହେଉ ବା ଯେତେ ପ୍ରକାର ଲେଡ଼ିଜ୍ ଆଇଟମ୍ ହେଉ, ଯଦି ସେଇଭଳି କାମ ଗୁଡ଼ିକ ସେ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ସଫଳତାଟିଏ ପାଇବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିବେଣି। ଆଉ ଯେତେ ଗୁଡ଼ିଏ ସୂତ୍ର ଅଛି, ମୁଁ ତା ଦେହରୁ ମୁଖ୍ୟ ମୁଖ୍ୟ ସୂତ୍ର ଗୁଡ଼ିକ ନେଇକରି କରିଛି। ଆହୁରି ବହୁତ ଗୁଡ଼ିଏ ସୂତ୍ର ମଧ୍ୟ ଅଛି ଏ ବିଷୟରେ ଜାଣିବା ପାଇଁ। ଆଉ ହେଲେ ବି ଆପଣମାନେ ଯେତିକି ସୂତ୍ର ମୁଁ ଆପଣମାନଙ୍କୁ ବତାଉଛି, ସେତିକି ସୂତ୍ର ଆପଣ ମୁଖସ୍ଥ କରନ୍ତୁ, ମନେ ରଖନ୍ତୁ, ତାହେଲେ ଯାଇ ଆପଣ ଭଲ ଜ୍ୟୋତିର୍ବିଦଟେ ହେଇପାରିବେ। ଆଉ ଯେଉଁମାନେ ଜାତକଟି ନିଜେ ଘରେ ବସିକି ଦେଖୁଛନ୍ତି, ସେମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଏଇ ଆଜି ମନେକର ପ୍ରଥମ କରି 274 ଏପିସୋଡ଼ ଦେଖୁଛନ୍ତି, ଆପଣମାନେ ତା ଦେହରୁ କିଛି ବୁଝିପାରିବେ ନାହିଁ। ଆପଣମାନେ ମୂଳରୁ ଦେଖନ୍ତୁ। ମୂଳରୁ ଯଦି ଦେଖି ଦେଖି ଆସିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ହଉ, ରହିଲି ଏତିକି। ଜୟ ଜଗନ୍ନାଥ।